ଫିର ଏକ ବାର ମୋଦି ସରକାର। ସପ୍ତଦଶ ଲୋକସଭା ନିର୍ବାଚନରେ ବିଜେପିର ବାଜିମାତ। 2014 ଠାରୁ ବି ଅଧିକ ଆସନ। ମୋଦି ସୁନାମି ଆଗରେ ବିରୋଧୀଙ୍କ ଚ୍ୟାଲେଞ୍ଜ ଫିକା। ଓଡ଼ିଶାରେ କାମ ଦେଲାନି ମୋଦି ଲହର। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ବିପୁଳ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ବି ଜଣାଇଲେ ଅଭିନନ୍ଦନ। ନ୍ୟୁଜ୍ 18କୁ ମୁଖ୍ୟମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ବିଜେଡିର ବିପୁଳ ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ ଓ ନିଷ୍ଠାକୁ ଦେଲେ ଶ୍ରେୟ। ଜନାଦେଶକୁ ଗ୍ରହଣ କଲେ ରାହୁଲ, ମୋଦିଙ୍କୁ ଅଭିନନ୍ଦନ। ଓଡ଼ିଶାରେ ହତାଶ କଲା ହାତ। ୟୁପିରେ ବୁଆ ବବୁଆ ଯୋଡ଼ି ବି ନିରାଶ। କମ୍ ଆସନ ସତ୍ତ୍ୱେ ଶୀର୍ଷରେ ବିଜେପି। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଡବଲ ଝଟକା। ୱାଇଏସ୍ଆର୍ କଂଗ୍ରେସର ନକଆଉଟ୍ ପଞ୍ଚ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଜଗନ ଦଳର ବାଜିମାତ। ବାଜି ମାରିଲେ ବିଜେଡିର ମହିଳା ସେନା। ଆସ୍କାରୁ ପ୍ରମିଳା, ଯାଜପୁରରୁ ଶର୍ମିଷ୍ଠା, ଜଗତସିଂହପୁରରୁ ଜିତିଲେ ରାଜଶ୍ରୀ। ସେପଟେ ବରଗଡ଼ରେ ସୁରେଶ ଓ ସୁନ୍ଦରଗଡ଼ରେ ପୁଣି ପଦ୍ମ ଫୁଟାଇଲେ ଜୁଏଲ। ଏବଂ ସରିଲା 2019ର ମହାଭାରତ। ବିଜୟ ପରେ ସେଲିବ୍ରେସନ କଲେ ବିଭିନ୍ନ ଦଳର ପ୍ରାର୍ଥୀ। ବାଜାବାଣ, ଆତସବାଜି ସହ କର୍ମୀଙ୍କ ଗହଣରେ ମନାଇଲେ ଖୁସି। ଦୁଲୁକିଲା ପାର୍ଟି ଅଫିସ।